ଦେଖୁଛନ୍ତି, ପୂର୍ବରୁ ମଧ୍ୟ 2005ରେ ଏଭଳି ଘଟଣା ଘଟିଛି କଲେଜରେ।
କାଲି ଗୋଟେ ବିରାଟ ପ୍ରୋଗ୍ରାମ ଜଟଣୀରେ ଆମେ କରିଥିଲୁ। ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ଆମେ 8 ଜଣ MLA ସବୁ ଯାଇଥିଲୁ। ସେଇଠି ଗୋଟେ ମେସେଜ ଆସିଲା, ବିଜେବି କଲେଜର ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ମୁଁ ହେଉଛି 61 ମସିହା ବିଜେବି କଲେଜ ଛାତ୍ର। ସେ କଲେଜର ମର୍ଯ୍ୟାଦା ପୃଥିବୀରେ। ମୁଁ ବିଦେଶ ଭ୍ରମଣ କରିବାକୁ ଯାଇଛି, କାଲିଫର୍ଣ୍ଣିଆ, ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍। ଆମ ବିଜେବି କଲେଜ ଛାତ୍ରମାନେ ଭଲ ଭଲ ପୋଷ୍ଟରେ ସବୁ ସେଠି ଚାକିରି କରିଛନ୍ତି। Electronic engineer, administrator, company secretary, scientist. ଭାରି ଗର୍ବ ଲାଗେ। ସମସ୍ତେ କହନ୍ତି, ସୁର ଭାଇ, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର। କେତେ ଗର୍ବ! ବାରମ୍ବାର ଏଇଭଳିଆ କଲେଜରେ ବମ୍ ଫୁଟୁଛି, କଲେଜରେ ଛୁରୀ ମରା ହେଉଛି, ଏସବୁ ଆଗେ କେବେ ନଥିଲା। ପୋଡ଼ା ଜଳା ହେଉଛି, ରାଗିଂ ହେଇ ସେ ପିଲାଟି IAS ପାଇଁ ଟପର, ଭଲ ପଢ଼ୁଥିଲା। ସେ IAS ପାଇଁ ପ୍ରିପେୟାର ହେଉଥିଲା। ଏତେ ଅତ୍ୟାଚାର ତାପରେ କରାଗଲା, ସେ ଆତ୍ମହତ୍ୟା କଲା। ଗୋଟେ ଅନୁସନ୍ଧାନ କରାଯାଉ।
ଆପଣ ବିଧାନସଭାରେ ଉଠେଇବେ କି?
ବିଧାନସଭାରେ ଉଠେଇବୁ ଏବଂ ଅନୁସନ୍ଧାନ କରି ଯେଉଁମାନେ ଏଥିରେ ଇନଭଲ୍ଭ, କଡ଼ା ଦଣ୍ଡ ଦେବା ଦରକାର, ଯେମିତି ଅନ୍ୟ ଲୋକ ରାଗିଂ କରିବା ପାଇଁ କେଉଁ କଲେଜରେ, ଭାରତବର୍ଷରେ କେଉଁଠି ସାହସ କରିବେନି।
ସେ କଲେଜ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି ଏଥିରେ ରାଗିଂ ହେଉଛି? କାରଣ ଇଏ ତ ଦିନ
ବହୁ କଥା ଅନୁସାର ରହିଯାଉଛି, ଜାଣି ହେଉନି। କିନ୍ତୁ ଯେଉଁଟା ଲୋକଲୋଚନକୁ ଆଇଲାଣି, ପ୍ରପର ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ପୋଲିସ ରିପୋର୍ଟ ଦେଲା ପରେ ସରକାର ଯାହା
ସେ ଯାହା କରିବେ, କିନ୍ତୁ ଆକ୍ସନ୍ ନିଆଯାଉ, ଲୋକଙ୍କର ଭୟ ହଉ। ଭୟ ନ ରହିଲେ କିଛି ହେବନି।
କ'ଣ?
ଗୋଟେ ସୁନାମଧନ୍ୟ କଲେଜ, ପୃଥିବୀରେ ନାଁ କରିଛି ବିଜେବି କଲେଜ। ସେ କଲେଜରେ ଏ ଘଟଣା ଘଟିଲେ ଅତି ନିନ୍ଦା।
ବାରମ୍ବାର ରାଗିଂ କଥା ସାମ୍ନାକୁ ଆସୁଛି।
ବାରମ୍ବାର ଆସୁଛି, ଓଡ଼ିଶାର ବାହାରେ, ବାହାର ରାଜ୍ୟରେ ହେଉଛି। କିନ୍ତୁ ବିଶେଷତଃ ବିଜେବି କଲେଜ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, କଲେଜର ମର୍ଯ୍ୟାଦା ରଖ। ପୃଥିବୀରେ ବିଜେବି କଲେଜର ନାଁ ସାରା। ମୁଁ ଯେତେଟା ଦେଶ ଯାଇଛି, ବିଜେବି କଲେଜ ଛାତ୍ରଙ୍କର ସର୍ଭିସ୍ ହୋଲ୍ଡ ଦେଖିକି ମୁଁ ଆନନ୍ଦିତ ହେଇଯାଏ।
ଯେ ସରକାର ଯେଉଁ ଉଚ୍ଚଶିକ୍ଷା ବିଭାଗ ବା ସରକାର ଯେଉଁ ପଦକ୍ଷେପ ନେବା କଥା ନେଉଛନ୍ତି ନା ନାଇଁ?
ନାଇଁ, ନେଉନାହାନ୍ତି।
ରାଗିଂ
ଠିକ୍ ଭାବେ ନେବା ଦରକାର। ରାଗିଂ ଯେଉଁଠି ଅଛି, କଡ଼ା ଷ୍ଟେପ୍ ନେବା ଦରକାର। ଯେଉଁ କଲେଜରେ ଯାହା ପୁଅ କରୁ, ଯେ କରୁ,
କର୍ତ୍ତୃପକ୍ଷ
କର୍ତ୍ତୃପକ୍ଷଙ୍କୁ ମାନେ ଖାତିରି ନ କରି ଯେଡ଼େ ବଡ଼ ଲୋକର ପିଲା ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଭଲ ହେବ।
ଏ ପ୍ରସଙ୍ଗକୁ ଆପଣ ବିଧାନ